ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଡିସେମ୍ବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ସାରା କର୍କଟ ରାଶି ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ହୋଇ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଡିସେମ୍ବର ମାସ 15 ତାରିଖ ଠାରୁ ସେ ଧନୁ ରାଶିରେ ପ୍ରବେଶ କରିବେ, ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ। 2 ତାରିଖ ଠାରୁ ସେ ଦଶମ ସ୍ଥାନରେ ମକର ରାଶିରେ ଚଳନ ଆରମ୍ଭ କରିବେ ମାସ ଶେଷ ପର୍ଯ୍ୟନ୍ତ। ଏ ମାସରେ ଅନେକ କିଛି ପରିବର୍ତ୍ତନର ଯୋଗ ରହିବ, କିନ୍ତୁ ବାଧା ବିଘ୍ନ ସାମାନ୍ୟ କିଛି ଉପୁଜିବାର ସମ୍ଭାବନା ରହିଛି। ସେସବୁ ପ୍ରତିକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ବୃହସ୍ପତି ଏବଂ ଶନି ସମ୍ପୂର୍ଣ୍ଣ ରୂପେ ଶୁଭରେ ମାସ ସାରା ରହିବେ। ଅନ୍ୟାନ୍ୟ ଗ୍ରହ ଯଦି ଦେଖିବା, ବୁଧ, ରବି ଆଂଶିକ ଶୁଭ ଆପଣଙ୍କୁ ପ୍ରଦାନ କରିବେ। ଶୁକ୍ର କିନ୍ତୁ ମାସ ସାରା ମଧ୍ୟ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇବେ। ଯେହେତୁ ଡିସେମ୍ବର ମାସ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ଜାନୁଆରୀ ମାସ ପର୍ଯ୍ୟନ୍ତ କାଳଶୁଦ୍ଧି ରହିବ ନାହିଁ। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ପ୍ରାୟତଃ ଘରେ ହେବ ନାହିଁ। ଏ ମାସରେ ଅନେକ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ଡାଇବେଟିସ୍ ରୋଗ ରହିଛି, ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଶରୀରର ଯତ୍ନ ଅଧିକ ନେବା ଆବଶ୍ୟକ। ରବିଙ୍କର ଚଳନ ଅଷ୍ଟମ ସ୍ଥାନରେ ବୁଧଙ୍କ ସହିତ ରହୁଥିବାରୁ ସ୍ନାୟବିକ ଦୁର୍ବଳତା, ଥାଇରଏଡ଼ ଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଅନ୍ୟଥା ଶନିଙ୍କର ସ୍ଥିତି ମାସ ସାରା ଶୁଭ ରହୁଥିବାରୁ ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ 15 ତାରିଖ ପର୍ଯ୍ୟନ୍ତ ଟିକେ ଅଧିକ ଡାକ୍ତରଙ୍କର ପରାମର୍ଶ କରିବେ। 15 ତାରିଖ ପରଠାରୁ ଶରୀର ଧୀରେ ଧୀରେ ଆରୋଗ୍ୟ ହେବାର ସମ୍ଭାବନା ରହିବ। 15 ତାରିଖ ପରଠାରୁ ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଆବଶ୍ୟକ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ଚିନ୍ତା ପ୍ରକଟ କରିପାରନ୍ତି। ମୁଣ୍ଡ ଜନିତ ପୀଡ଼ାରେ ସେ ପୀଡ଼ିତ ସମୟ ସମୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କର୍ମମୟ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ଶନି ଶୁଭରେ ରହୁଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, କିନ୍ତୁ ସରକାରୀ କାର୍ଯ୍ୟକ୍ଷେତ୍ରରେ ସମସ୍ୟା କିଛି ରହିବ 14 ତାରିଖ ପର୍ଯ୍ୟନ୍ତ। 14 ତାରିଖ ପରଠାରୁ ସରକାରୀ କାର୍ଯ୍ୟରେ ଉନ୍ନତି ପ୍ରଗତି ଆସିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ କମ୍ୟୁନିକେସନ୍ ସ୍କିଲ୍ ବେଳେବେଳେ ଆପଣଙ୍କର ଭଲ ନ ରହିପାରେ। ବିଶେଷ କରି ସାନ ଭାଇ ଭଉଣୀଙ୍କ ସହିତ ଟିକେ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ଲେଖା ଲେଖିକୁ ଅଧିକ ଆପଣ ଗୁରୁତ୍ୱ ଦିଅନ୍ତୁ। କିଛି ଭୁଲ ଭଟକା ମଧ୍ୟ ସମୟ ସମୟ ହୋଇପାରେ। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ ଆପଣ ଏ ମାସରେ କରିବେ ଏବଂ ଏହା ସହିତ ବୁଲାବୁଲି ମଧ୍ୟ ଏ ମାସରେ ଅଧିକ କରିବାର ସମ୍ଭାବନା ରହିଛି। ଆପଣଙ୍କର ଦଶମ ଭାବର ଗ୍ରହ ଶନି ଏକାଦଶ ସ୍ଥାନରେ ଚଳନ କରୁଛନ୍ତି ଏବଂ ଭାଗ୍ୟାଧିପତି ବୃହସ୍ପତି ଧନ ସ୍ଥାନରେ ରହୁଥିବାରୁ କର୍ମକୁ ଏମାନେ ଭଲ ଭାବରେ ନିୟନ୍ତ୍ରଣ କରିବେ ଏବଂ କର୍ମକ୍ଷେତ୍ରରୁ ଭଲ ରୋଜଗାର ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। 15 ତାରିଖ ପରଠାରୁ ରୋଜଗାର ବିଭିନ୍ନ ଦିଗରେ ଭଲ ବଢ଼ିବ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। ସଠିକ୍ ମାର୍ଗରେ ବୁଦ୍ଧି କଟାଇ 15 ତାରିଖ ପରଠାରୁ ଆପଣ ନିଜର ରୋଜଗାର ମଧ୍ୟ ବଢ଼ାଇ ପାରନ୍ତି। ଶନି ବର୍ତ୍ତମାନ ମାର୍ଗୀ ହୋଇ ଚଳନ କରୁଛନ୍ତି ଏକାଦଶ ସ୍ଥାନରେ, କାରବାରରେ ଉନ୍ନତି ଆଣିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବେ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି, 14 ତାରିଖ ପର୍ଯ୍ୟନ୍ତ ସମୟ ଟିକେ ଭଲ ରହିବ ନାହିଁ। 14 ତାରିଖ ପରଠାରୁ ସମୟ ଆପଣଙ୍କ ସପକ୍ଷରେ ମଧ୍ୟ ଯିବାର ସମ୍ଭାବନା ରହିଛି। ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ନବମ ଦଶମ ସ୍ଥାନରେ ଚଳନ କରିବେ ମାସ ସାରା। ତେଣୁ ଶୁକ୍ରଙ୍କର ଚଳନ ଶୁଭରେ ରହୁଛି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଧନ ଭାବରେ ଚଳନ କରୁଥିବାରୁ ଧନ ସଞ୍ଚୟ ମଧ୍ୟ ଏ ମାସରେ ଆପଣ କିଛି କରିପାରନ୍ତି। ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। କଥାବାର୍ତ୍ତାରେ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ଆସିବାର ଅନେକ ସମ୍ଭାବନା ରହିଛି। ବୃହସ୍ପତିଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଏହା କୁଟୁମ୍ବ ବୃଦ୍ଧି ମଧ୍ୟ ସମୟ ସମୟ କରାଇବ। ବିଭିନ୍ନ ସୂତ୍ରରୁ ପଡ଼ି ରହିଥିବା ଧନ ମଧ୍ୟ ଆପଣ।
ଆପଣଙ୍କୁ ପ୍ରାପ୍ତି କରାଇବାର ସମ୍ଭାବନା ରହିଛି। ସାମାନ୍ୟ ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ 14 ତାରିଖ ପର୍ଯ୍ୟନ୍ତ କରିବେ। 14 ତାରିଖ ପରଠାରୁ ଆପଣ ବିଭିନ୍ନ ଦିଗରେ ଉନ୍ନତି ହାସଲ ମଧ୍ୟ କରିପାରନ୍ତି। ଏ ମାସରେ ଯଦି ନୂଆ ଜବ୍ ପାଇଁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖୁଛନ୍ତି, କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ଆପଣଙ୍କର ରହିଛି, 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସମୟ ଶୁଭ ରହିବ। ଏହି ସମୟରେ ଆପଣ କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ଦେଇପାରିବେ ସରକାରୀ ବେସରକାରୀ କ୍ଷେତ୍ରରେ ଏବଂ କିଛିଟା ସୁଯୋଗ ମଧ୍ୟ ଆପଣ ବିଭିନ୍ନ କର୍ମକ୍ଷେତ୍ରରୁ ପାଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବ। ଚାକିରି ବାକିରି କ୍ଷେତ୍ରରେ କିଛିଟା ସମସ୍ୟା ଯାହା ମୁଁ ପୂର୍ବରୁ କହିଲି 14 ତାରିଖ ପର୍ଯ୍ୟନ୍ତ ରହିଛି। ତତ୍ପରେ ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୌଣସି ଶାଢ଼ୀ ଦୋକାନ, କସ୍ମେଟିକ୍ ପ୍ରଡ଼କ୍ଟ ଇତ୍ୟାଦିକୁ ନେଇ କାର୍ଯ୍ୟ କରୁଛନ୍ତି, ଟେଣ୍ଟ ହାଉସ୍ କିମ୍ବା କୌଣସି ମାଇକ୍ ସେଟ୍ ଇତ୍ୟାଦି କରିଛନ୍ତି, ଅଳଙ୍କାର ଦୋକାନ ଇତ୍ୟାଦି କରିଛନ୍ତି, ସେମାନେ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଶୁଭ କାର୍ଯ୍ୟଗୁଡ଼ିକ ଯାହା ବି ସବୁ ହେଉଛି, ସେଠାରେ ଆପଣ ସବୁ ବିଭିନ୍ନ ପ୍ରକାର ଟେଣ୍ଟ ହାଉସ୍ କରି ଆପଣ ଆର୍ଥିକ ଲାଭ ମଧ୍ୟ ଏହି ସମୟରେ ପାଇପାରନ୍ତି। ଶନି ଆପଣଙ୍କର ଏକାଦଶ ସ୍ଥାନରେ ମାର୍ଗୀ ହୋଇ ଚଳନ କରୁଥିବାରୁ ଲୁହା ସମ୍ବନ୍ଧିତ କାର୍ଯ୍ୟ, ହାର୍ଡ଼ୱେର୍ ସମ୍ବନ୍ଧିତ କାର୍ଯ୍ୟ, କୋଇଲା ସମ୍ବନ୍ଧିତ କାର୍ଯ୍ୟ, ପେଟ୍ରୋଲିୟମ ପଦାର୍ଥ ସମ୍ବନ୍ଧିତ କାର୍ଯ୍ୟ, ଚାଷବାସ କର୍ମ ଇତ୍ୟାଦି କ୍ଷେତ୍ରରେ ଶନି ମଧ୍ୟ ଉନ୍ନତି ପ୍ରଗତି ଆପଣଙ୍କ ଜୀବନରେ କରାଇପାରନ୍ତି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହାସଲ ହେବାର ସମ୍ଭାବନା ରହିଛି। ଆପଣଙ୍କର କାରବାର ବୃଦ୍ଧି ହେବ ଏବଂ ଯେଉଁମାନେ ଋଣ ନେଇଛନ୍ତି, ଋଣ ପରିଶୋଧ ଶୀଘ୍ର କରିଦିଅନ୍ତୁ। ଅଧିକ ଋଣ ଏ ମାସରେ ନିଅନ୍ତୁ ନାହିଁ, କାରଣ ବୁଧ ଏ ମାସରେ ଅଶୁଭରେ ରହୁଛି। ଏ ମାସରେ ଶୁକ୍ର ଆପଣଙ୍କର ସପ୍ତମାଧିପତି ନବମ ଦଶମ ସ୍ଥାନରେ ଚଳନ କରୁଥିବାରୁ 2 ତାରିଖ ପରଠାରୁ କିଛି ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ ଏ ମାସରେ କରିପାରନ୍ତି। ନୂତନ ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ କାରବାରରେ ଅନେକ ଉନ୍ନତି ଆସିବ। ପଡ଼ି ରହିଥିବା ଧନ ମଧ୍ୟ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ଏ ମାସରେ ରହିଛି। ବ୍ୟବସାୟୀ ବନ୍ଧୁମାନେ ଏ ମାସରେ ଭଲ ନିବେଶ ବିଭିନ୍ନ ଦିଗରେ କରିବାର ସମ୍ଭାବନା ମଧ୍ୟ ରହିଛି। ପାର୍ଟନରସିପ୍ରେ ମନମାଳିନ୍ୟ କରନ୍ତୁ ନାହିଁ, ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ଅଷ୍ଟମ ନବମ ସ୍ଥାନରେ ଚଳନ କରିବେ। ବୁଧ ମଧ୍ୟ କିଛି ଅଶୁଭରେ ରହୁଥିବାରୁ ଆପଣ ଟିକେ କନଫ୍ୟୁଜ୍ ହୋଇପାରନ୍ତି କୌଣସି ପାଠ୍ୟକ୍ରମକୁ ନେଇ। ଧୀରେ ଧୀରେ ସେଥିରେ ସୁଧାର ଆସିବ। ଆପଣଙ୍କର ମତିଭ୍ରମ ଯାହା ହେଉଥିଲା ତାହା ଦୂରେଇ ଯିବ 14 ତାରିଖ ପରଠାରୁ। ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ପାଇବେ। ତଥାପି ବୁଧ ଅଶୁଭରେ ରହୁଥିବାରୁ ଲେଖା ଲେଖିରେ କିଛି ଭୁଲଭଟକା କରିଦେଇପାରନ୍ତି। ତେଣୁ ଲେଖା ଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟଥା 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ସଫଳ ମଧ୍ୟ ହୋଇପାରନ୍ତି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ପାରିବାରିକ ଅଶାନ୍ତିକୁ ଛାଡ଼ିଦେଲେ ଅନ୍ୟଥା ଦାମ୍ପତ୍ୟ ଜୀବନରେ ଶୁଭ ଫଳ ଗୁଡ଼ିକ ମିଳିବାର ସମ୍ଭାବନା ରହିଛି। ଜୀବନସାଥୀ ବିଭିନ୍ନ କାର୍ଯ୍ୟ କରି ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ କରିପାରନ୍ତି। ତାଙ୍କର ସପୋର୍ଟ ସହଯୋଗ ସବୁବେଳେ ନେବେ, ଦେଖିବେ କର୍ମକ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିପାରନ୍ତି। ଶୁକ୍ର ମାସରେ ଶୁଭରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ସହିତ ମହିଳାମାନେ ଏ ମାସରେ ମଧ୍ୟ ଖୁସି ହୋଇପାରନ୍ତି। ମଙ୍ଗଳ ଚତୁର୍ଥରେ ରହୁଥିବାରୁ ସାମାନ୍ୟ ପାରିବାରିକ ଅଶାନ୍ତି କିଛି ବଢ଼ିପାରେ। ଅନ୍ୟଥା ପ୍ରାୟତଃ ଘର ପରିବାରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଯାହା ଅଟକି ରହିଥିଲା ତାହା ମଧ୍ୟ ଶେଷ ହୋଇଯିବ ଏ ମାସରେ। ଆପଣ ଏ ମାସରେ ଯାନବାହନ କିଣାକିଣି କ୍ଷେତ୍ରରେ ସଫଳତା ପାଇବେ, କିନ୍ତୁ ଜମିଜମା କାର୍ଯ୍ୟ କ୍ଷେତ୍ରରେ କିଛି ଅଶାନ୍ତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କାଗଜପତ୍ରର ଯାଞ୍ଚ ଠିକ୍ ସମୟରେ କରିନେବା ଆବଶ୍ୟକ। ଲଭ୍ ଲାଇଫ୍ କ୍ଷେତ୍ରରେ ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିପାରେ 15 ତାରିଖ ପରଠାରୁ। କିନ୍ତୁ ଯେଉଁମାନେ ପୂର୍ବରୁ କାହାକୁ ଭଲ ପାଉଛନ୍ତି, ରବି ଅଷ୍ଟମରେ ବୁଧଙ୍କ ସହିତ ଯୋଗ ହୋଇ ରହୁଥିବାରୁ 14 ତାରିଖ ପର୍ଯ୍ୟନ୍ତ ସେଥିରେ କିଛି ସମସ୍ୟା ବଢ଼ିପାରେ। ସମ୍ପର୍କରେ କିଛି ଫାଟ ଉପୁଜିପାରେ 14 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ ଅର୍ଦ୍ଧ ଅର୍ଥାତ 15 ତାରିଖ ଭିତରେ କାହାକୁ ପ୍ରପୋଜ ଇତ୍ୟାଦି କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ସହିତ ରବି ଇତ୍ୟାଦି ଗ୍ରହ ଶୁଭରେ ରହିବେ, ଯାହାଫଳରେ ଆପଣ ପ୍ରେମମୟ ଜୀବନରେ ସଫଳ ହୋଇପାରିବେ। ଆଗାମୀ ଦିନରେ ତାକୁ ବିବାହରେ ମଧ୍ୟ ପରିଣତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଦ୍ୱାଦଶାଧିପତି ବୃହସ୍ପତି ମାସ ସାରା ଆପଣଙ୍କର ଧନ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ମଧ୍ୟ ନବମ ଦଶମରେ ଚଳନ କରୁଥିବାରୁ କୌଣସି କର୍ମ ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ସହିତ ବୈଦେଶିକ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଆପଣ କରିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର କ'ଣ କରିବେ। ଯେହେତୁ ରବି ଗ୍ରହ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏବଂ ଯେହେତୁ ରବି ପ୍ରାୟତଃ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି। ଆପଣ ପିତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବାପାଙ୍କର ଦେହ ପାର ଯତ୍ନ ନିଅନ୍ତୁ। ଶ୍ରୀ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, କାରଣ ମଙ୍ଗଳ ମଧ୍ୟ ଅଶୁଭରେ ରହୁଛନ୍ତି ନୀଚ ରାଶିରେ। ସୁନ୍ଦରକାଣ୍ଡ ଟିକେ ପାଠ କରନ୍ତୁ। ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ମୁଠାଇ ମସୁର ଡାଲି ପ୍ରତ୍ୟେକ ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଓମ୍ ଗଙ୍ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଲେଖାଏ ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନିହାତି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।